ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦେ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପେ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳ ଆନନ୍ଦେ ସୁଯନ୍ତ୍ରିତ। ରୂପ ଅରୂପ ସ୍ଥିତି ତାନ୍ତି, ଯାହା ଯୋଗରେ ଅନୁମାନି। ସ୍ୱଭାବ ନୁହେଁ ଯେ ଏମନ୍ତ, ଏ ସଂଖ୍ୟା ଯୋଗୀଙ୍କର ମତ।
ଶାଳୀ ମାଇକିନାଟା ସବୁବେଳେ ମୋ ଏଗନେଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିବାରେ ନାହିଁ। ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ମାଇଲି, ସାରିକି ପଛରେ ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟିକୁ କୁକୁଡ଼ା ମଣ୍ଡାରକ ମରିଦେବି, ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଦିଲ୍ଲୀ ନା ଧେଇ ଧେଟକେ ଦେଖେଇ। ଯଥାଜ୍ଞା ପିତାଶ୍ରୀ।
ଯଜ୍ଞମନ୍ତ ପୁତ୍ର ମୋର ବାପା ନନ୍ଦଲାଲା, ବେଳ ଗଡ଼ି ପୁରା ରାତି 9ଟା ହେଲାଣି,
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ସରିଯାଇଛି।
ଆଜ୍ଞା,
ହଁ, ହଉ ହଉ, ଜଲ୍ଦି ଜଲ୍ଦି ବାହାର କର। ଆରେ ଧୈର୍ଯ୍ୟ ଆସିବ କୋଉଠୁ, ଜଲ୍ଦି ଜଲ୍ଦି ବାହାର କର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାଖିନା ଟିକେ ଆଣି ପାରିଲୁନି।
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ, ନହେଲେ କାକୁଡ଼ି ଅଛି, ଟିକେ କାକୁଡ଼ି ସରସଲାସ କରିକି ନେଇ ଆସ।
ଓ
ମାତେ ରାଗିକି ପଞ୍ଚମ
ମାଇକିନାଟା ମୋ ପେଟ ମାରିଦବ, ଖାଇବା ପିଇବା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ, ଆଗେ ତ ତଣ୍ଟି ଚିପିବି।
ଯାଉଛି ଯାଉଛି।
ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ ଡାକିଲି?
ହଁ,
ମୋର ହଳ କରି ବୋଲି ଡାକିଲି। ମାଧବୀ, ତତେ ମୁଁ କେତେ ଥର କହିଛି, ଆବେ ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅର ପେଟ ମାରିବୁନି।
ମାରିବୁନି।
ସନ୍ଧ୍ୟାବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ମାଧବୀ, ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ। କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବୁ। ତୋ କାମ ହେଇଗଲା କି? ଆଉ ମୋ କାମ ବେଳକୁ ପୁଣ୍ୟତିଥି କଣ ଦେଖାଉଛୁ? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ଆଲୋ ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ। ଆସ ଆସ ଆସ।
ମାତେ ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିକିରି ମଦ ମାଂସ ଖାଉଛ, ତମେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଜଣେ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏ କଥା କହିଛନ୍ତି ମୁନି ଋଷିଗଣ।
ଲାଳନ ଶାସନ। ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ।
ଓ କଣ କହିଲା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ଚୈତନ୍ୟ କାଟି ମଦ ମାଂସ ଖାଆନି ରେ, କାନ୍ଧରେ ଧର୍ମ ରହିବେନି।
ସେ ଧର୍ମ ବଡ଼ ବାରିନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ହା, ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ।
ଓହୋ,
ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ଆଲୋ ଏ, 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 ମାଧବୀ, ଏ ତୁ ମତେ ଧର୍ମ ଛଡା କହିବୁ?
କି ଲାଭ ପାଇଲ?
ଆଲୋ ଏ, ତମେ ମା ପୁଅ ଦିଟା କାହା ପଇସାରେ ଅୟସ କରୁଛ ବା?
କା ପଇସା?
ଦାମୀ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପୁରୀ ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ତୁ ପୁଣି ମତେ ଧର୍ମ କଥା କହୁଛୁ? ଆଲୋ ଏ, ମୋ ସହିତ ହେକଳାମି ଦେଖେଇଲେ ତୋ ରଙ୍ଗ ଛଡ଼େଇ ଦେବି। ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାତେ,
ମାଧବୀ,
ଅବାଧ୍ୟ ହୁଅନି ମାତେ।
କଣ ହେଲା? ଏ କେଶ ବଡ ପଣ୍ଡା ମୁହଁ ଉପରେ ଜବାବ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ, ଏଇଟାକୁ ଆଜି ଜିଅନ୍ତା ପାଣି ଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ।
ହଁ,
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା, ନୋ ଟେନସନ।
ହଉ ହେଲା,
ଆସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏବେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ଯାଅ ଯାଅ, ସେ ପ୍ରସାଦକୁ ନେଇଯାଅ।
ବାବୁ, ଆଜି ହେଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା।
ହଁ ତ।
ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ?
ପାପ।
ପାପ କେମିତିଆ ଜିନିଷ ତୁ ତାକୁ ଦେଖିଛୁ?
ଦେଖିଛ?
ଆରେ ଆତ୍ମାକୁ ବାଧା ଦେବା ମହାପାପ।
ଆଉ
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍ ପୂଜା ସରିଲା।
କଲୁ।
କେତେ ଟଙ୍କା ଦକ୍ଷିଣା ନେବୁ କହ?
ଦକ୍ଷିଣା ନିଅ ଆଉ ଏକ୍ସଟ୍ରା ଚାର୍ଜ ଗୋଟେ କ୍ୱାଟ ପଇସା ନେଇଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ କଣ ପାଇଁ?
ସିଏ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା ନା ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏ ଦାମୋଦର ପୁରୋହିତ, ବେ ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ବେ ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ।
ପୁରୋହିତ,
ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏଇ ପୁରୋହିତ, କଥାଟା ଜମା ରଜ ଘସ କରନି, ଦକ୍ଷିଣା ଚୁପଚାପ ଘରକୁ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ବେ ସେ ଭାଗବତ ମହାତ୍ମା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କର୍ମ କରୁଛ।
ପୁରୋହିତ, ଆଉ ବଦଳି କୁହନି।
ତମ ଭଳି ପାପିଆ ବ୍ରାହ୍ମଣ ଶାସନରେ ରହିବା ପାପ।
କହିଲି ଯୋଉ ପାଇଲ
ବଡ଼ ପଣ୍ଡା, ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମରୁ କ୍ଷମା ନାହିଁ।
ଗୋଟାଏ ଧାଣିବି ଆଉ
ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି।
ମୋ ତ ଖରାପ କାହିଁ ହେବେନି।
ତମର ବଡ଼ ପଣ୍ଡା ପୁଣିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ
ବେକରେ ତୁଳସୀ ମାଳା, କପାରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତିନି ରାଧେ
ବାବା, ଭାଇ, ତମେ ମାନେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେଳବଇ, ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ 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 ପଦୁ କରୁଛି।
ଗୋବିନ୍ଦଙ୍କ ନାମ, ଗୋବିନ୍ଦଙ୍କ ନାମକୁ ଅପବିତ୍ର କରନି। ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
କଣଟା ସେଇଠୁ ଭାସିଗଲା? ଗୋଟେ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତ କୂଳ ପଡ଼ିଗଲା? ଆରେ ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହେବେନି।
ଗର୍ବ ଅହଙ୍କାର ଆତ୍ମା ବଢିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ।
ଏଇ
ଅଧର୍ମର ବିନାଶ ସୁନିଶ୍ଚିତ।
ଏଇ ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ପିତାଶ୍ରୀ, ଇଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ଘରେ ବସି ବସି ଖାଇ ଖାଇ ବହୁତ ଭାଷଣ ଦଉଛି। ଏ ସକାଳୁ ତୋ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ, ଅଭିଶାପ।
ବେଶ ଅଭିଶାପ ଶବ୍ଦଟା ପାଟିରେ ଧରନି। ମୋ ପୁଅ ହିସାବରେ ରହ, ତା ନହେଲେ
କଣ କରିବ? ନାଇଁ ନାଇଁ, କଣ କରିବ ତମେ? ମାରିଦବ, ମାରିଦଉନ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଠିକଟା କଣ କହୁନୁ?
କେମ୍ପା ଅଲକ୍ଷଣା ହତଲକ୍ଷ୍ମା ଭାରି ବଡ ବଡ କଥା କହୁଛୁ ନାଇଁ? ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ଆବେ ପଳା ପଳା ପଳା, ଜମା ମୋ ଭେଜା ଗରମ କରନି, ଚୁପଚାପ ମୋ ସାମ୍ନାରୁ ପଳା ପଳା ବେ।
ଯାଉନୁ।
ଏଇ ନନ୍ଦୁ, ଲାଶ ଉଠା, ୟା ଦେହରେ ପେଟ୍ରୋଲ ପକେଇ ଦାହ କରିଦବା, ଅସ୍ଥି ପାଉଁଶ ନେଇ ସମୁଦ୍ରରେ ପକେଇଦବା, ପୁରୋହିତ ମୋକ୍ଷ।
ପିତାଶ୍ରୀ, କଥା ଆଜ୍ଞା,
ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି।
ତୁ ଆମକୁ ପୋଲିସରେ ଦେବୁ? କେମ୍ପା ଅଳକ୍ଷଣା ହତଲକ୍ଷ୍ମାକୁ ବଞ୍ଚେଇ ଲାଭ କିଛି ନାହିଁ। ଆଜି ମୁଁ ତୋତେ
ମାରିଦିଅ ମତେ, ମାରିଦିଅ, ମୁଁ ବି ମରିଯିବାକୁ ଚାହୁଁଛି, ମାରିଦିଅ ମତେ।
ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ?
ମାଡ଼ ଗୁଡ଼ା ଖାଉଛୁ, ଭଲ ଲାଗୁଛି? ଏଇ ହବ ନା ତମ ତରଫରୁ ମୁଁ ସବୁ ଶିଖିନି। ପାଞ୍ଚ ଖଣ୍ଡ ମଉଲା ତାଙ୍କୁ ମାନେ ଘରେ ତ ବସିକି ଖାଉଛୁ, ପୁଣି ପିତାଶ୍ରୀଙ୍କ ମୁଣ୍ଡ ହାତ ଦଉଛୁ। କୁଳାଙ୍ଗାର ଅନନ୍ତ ଗୁଳିଆ ତୋରା।
ଏ ମୋହନ, ଆରେ ଭିତରକୁ ଯା, ଯା ପୁରା କହୁଛି ଭିତରକୁ।
ନାଇଁ ବୋଉ, ମୋରି ଆଖି ଆଗରେ ବାପା ଭାଇ,
ମାତାଶ୍ରୀ, ତୋ କେମ୍ପା ପୁଅକୁ ସାବାଡ଼ କର, ତା ମୁହଁରେ ଲଗାମ ଦେ, ତା ନହେଲେ ମୋ ମୁଣ୍ଡକୁ ପିତ୍ତ ଉଠିଲେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏତେ ଅଧର୍ମକୁ ଧର୍ମ ସହିବନି।
କହିଲା ନା।
ତୋ ପାଟି କଣ ଚୁପ୍ କରିପାରୁନୁ? ଚୁପ୍ କରିପାରୁନୁ ତୁ ତୋ ପାଟିକୁ? ଏ ଶୁଣ, ତମେ ସେ ଲାଶକୁ ନେଇ ପୋଡ଼ି ଦିଅ, ମୁଁ ତମକୁ କଥା ଦଉଛି, ମୋହନ କାହାକୁ କିଛି ବି କହିବନି। ଯାଅ, ସେ ଲାଶକୁ ତମେ ପୋଡ଼ି ଦିଅ।
ନନ୍ଦୁ, ନନ୍ଦୁରେ, ଆଜି ପର୍ଯ୍ୟନ୍ତ ଭାବିଥିଲି ଏ ମାଇକିନିଆଟା ମୋର ନୁହଁ, ହେଲେ ଆଜି ଯାହା ଦେଖିଲି ମୋ ସ୍ତ୍ରୀଟା ଗୋଟା ପରେ ମୋର।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, ଯେବେ ହୋଇବୁ ଭବୁ ପାରି ହେ
ଓ କଣ କହିଲା?
ପୋଲିସରେ କହିଦେବି।
ଆରେ, କେତେ କଥା ତୁ ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ସଂଚୟ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ବାପ ପୁଅ ଦିଟା ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏ ମହଲରେ ସୁରା ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅ ଦିଟାକ ପାପ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅ ଦିଟାଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ଆରେ ଧନ, ତୁ ସେମିତି କହନି, ତତେ ବି ସେମାନେ କୋଉଦିନ ମାରିଦେବେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବି ଭଲ।
ତାହେଲେ ମୁଁ ବଞ୍ଚିବି କେମିତି?
ଓ,
ଏ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ତୁ ଜାଣିନୁ ଲୋ ବୋଉ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦବା ଭଲ।
ତାହେଲେ ପ୍ରଥମେ ମୋ ଆଖି ଫୁଟେଇ ତୁ ମତେ ମାରିଦେ, ମାରିଦେ ତୁ ମତେ ମାରିଦେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହା ଝିଅମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର 12 ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ, କିଛି ନାହିଁ।
ବୋଉଲୋ, ତୁ ପରା ମତେ କହିଛୁ ପୁଅରେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣୀ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ ନାଇଁ ଧନ, ତୁ ସେମାନଙ୍କୁ ସେମିତି କହନି ରେ ଧନ, ସେମିତି କହନି। ଆମେ ମା ପୁଅ ଦିଟା ସବୁ କିଛି ସହିଯିବା, ଯୋଉଦିନ ସହି ନ ପାରିବା ସେଦିନ ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ମରିଯିବା।
ଲୋ ବୋଉ, ଏମିତି କହନା ତୁ। ତୁ ପରା ମୋ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ମାହାର୍ଦ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ,